ଶିକ୍ଷକଙ୍କ ଡେପୁଟେସନ ପ୍ରତ୍ୟାହାର ଦାବିରେ ସ୍କୁଲରେ ତାଲା ପକାଇଲେ ଛାତ୍ରଛାତ୍ରୀ। ତୁରେକେଲା ବ୍ଲକ ଚଟୁଅନକା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରୁ ଆସିଛି ଏପରି ଚିତ୍ର। ତାଲା ପକାଇ ବିଦ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ବିଦ୍ୟାଳୟର ଛାତ୍ରଛାତ୍ରୀ। ବିଦ୍ୟାଳୟରେ ପ୍ରଥମରୁ ଦଶମ ଶ୍ରେଣୀରେ 393 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଥିବା ବେଳେ 17 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି। ସେମାନଙ୍କ ମଧ୍ୟରୁ 3 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଡେପୁଟେସନ କରାଯାଇଛି। ଜଣେ ଶିକ୍ଷୟିତ୍ରୀ ନୋ ୱାର୍କ ନୋ ପେରେ ଅଛନ୍ତି। ଏଭଳି ସ୍ଥିତିରେ ଛାତ୍ରଛାତ୍ରୀମାନେ କେମିତି ପାଠ ପଢ଼ିବେ ସେ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି ଅଭିଭାବକ। ତେଣୁ ଡେପୁଟେସନକୁ ପ୍ରତ୍ୟାହାର କରିବା ସହ ନୋ ୱାର୍କ ନୋ ପେରେ ଥିବା ଶିକ୍ଷୟିତ୍ରୀଙ୍କ ସ୍ଥାନରେ ଅନ୍ୟ ଶିକ୍ଷୟିତ୍ରୀ ନିଯୁକ୍ତି ଦାବିରେ ଆନ୍ଦୋଳନ କରୁଛନ୍ତି ଛାତ୍ରଛାତ୍ରୀ। ସେପଟେ ଜଣେ ସିଆରସିସି ଛାତ୍ରଛାତ୍ରୀ ବୁଝାଇବାକୁ ଚେଷ୍ଟା କରିଥିଲେ ବି କୌଣସି ସୁଫଳ ମିଳିନାହିଁ।
ଗତ 2 ବର୍ଷ ହେଲା ନା ଆମର ସ୍କୁଲରେ ଟିଚରର ଅଭାବ ଅଛେ। ଏଇଟା ଆମର ମେଟ୍ରିକ ହେ, ଆମକେ ଆମର ସିଲାବସ୍ କିଛି ବି ପୁରା ନି ହେବାର। ଆମକେ ଟିଚର ଦିଅନ୍, ଆମେ ହେଥିର୍ ଲାଗି ହରତାଲ କରିଛୁ। ଆମକେ ଡେପୁଟେସନରେ ଗଲା ଟିଚର ଦିଅନ୍ ୟା ତ ଅଲଗା ଅଦରୱାଇଜ ଯେନ୍ ଟିଚର ବି ଦିଅନ୍, ବାକି ଆମକେ ଟିଚର ଦିଅନ୍। ଟିଚର ନେଇ ଦେବା ତ ଆମେ ଏଇ ଜାଗାରୁ ହଟୁନି। ଆମକେ ଟିଚର ଦରକାର, ନାଇଁ ତ ଆମର ସିଲାବସ୍ ପୁରା ନି ହୁଏ। ଆମେ ମେଟ୍ରିକରେ ଫେଲ୍ ହେଲେ ଦାୟୀ କାଣା ଆପଣ ମାନେ ହେବେ କେ?
ଷ୍ଟ୍ରାଇକ୍ କରିଛନ୍ ଯେ ଟିଚର୍ କମ୍ ଲାଗି ଆରୁ ଭଲ୍ ପଢ଼ା ହେଇ ହେବାର୍ ନାଇଁ ବୋଲି କହୁଛନ୍। ଆରୁ ଯେନ୍ ଟିଚର୍ ମାନେ ଥିଲେ, ସେମାନେ ଡେପୁଟେସନ୍ ଲାଗି ତିନି ଜଣକେ ପଠା ହେଇଛେ। ତିନି ଜଣ ଯେତେବେଲେ ଯାଇଛନ୍ ବୋଲେ ଆମକୁ କିଛି ଟିଚର୍ ଦିଆଯାଉ ବୋଲି ଛୁଆମାନେ ଏଟା ଦାବି କରୁଛନ୍।